ସାରା ଦେଶ ସମେତ ପଶ୍ଚିମବଙ୍ଗରେ ବି କରୋନା ଆତଙ୍କ। ସେଠାରେ ଥିବା ପ୍ରବାସୀ ଓଡ଼ିଆମାନେ ଓଡିଶା ଫେରିବା ପାଇଁ ବ୍ୟାକୁଳ। ରୋଜଗାର ବନ୍ଦ ହୋଇଯାଇଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପ୍ରବାସୀ ଓଡ଼ିଆମାନେ ସ୍ମାରକପତ୍ର ଦେଇଛନ୍ତି।
କରୋନା ଭାଇରସ ଆତଙ୍କରେ ସମଗ୍ର ପଶ୍ଚିମବଙ୍ଗ ବର୍ତ୍ତମାନ ହାହାକାର ଅବସ୍ଥାରେ ରହିଛି। ଉଦ୍ବେଗଜନକ ପରିସ୍ଥିତିରେ ସାଧାରଣ ଜନତା ରହିଥିବାରୁ ସେମାନେ କିପରି ଜୀବନ ନିର୍ବାହ କରିବେ ଏବଂ ସାଧାରଣ ଭାବେ କିପରି ସେ ଅନ୍ୟ ସହିତ ଯୋଗାଯୋଗ କରିବେ ତାହା ସମ୍ଭବପର ହେଉନାହିଁ। ବିଶେଷ କରି ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ସେମାନଙ୍କ କାମ ବନ୍ଦ, ରୋଜଗାର ବନ୍ଦ ଏବଂ ସେ ଏହି ପରିସ୍ଥିତିରେ ସେମାନେ କ'ଣ କରିବେ ସେ ତାହା ରାହା ପାଉନାହାନ୍ତି। ଆମ ନିକଟରେ ଅଛନ୍ତି ଓଡ଼ିଆ ଭାଷାଭାଷୀମାନେ। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ମତ ଆମେ ତାଙ୍କଠାରୁ ଶୁଣିବା। ଆଜ୍ଞା।
ହଁ, ଓଡ଼ିଶା ଯିବା ପାଇଁ ଆମକୁ ବର୍ତ୍ତମାନ ପାଇଁ କୌଣସି ସୁବିଧା ମିଳୁନାହିଁ। କି ଓଡ଼ିଶା ସରକାର କହୁଛି ଯେ ସବୁ ସୁବିଧା ଦେବା ପାଇଁ, କିନ୍ତୁ ଏଠି ଆମେ କୌଣସି ସୁବିଧା ପାଉନୁ। ବଙ୍ଗଳା ସରକାର ମମତା ବାନାର୍ଜୀ ବି କୌଣସି ସୁବିଧା କରୁନାହାନ୍ତି ଆମମାନଙ୍କ।
କ'ଣ ଆପଣ ଚାହାନ୍ତି?
ଆମେ ଚାହୁଁ ଯେ ଓଡ଼ିଶା ପାଇଁ କୌଣସି ସୁବିଧା କର ଆଉ ଗାଡ଼ିର ବ୍ୟବସ୍ଥା କର, ସବୁ ଓଡ଼ିଆ ଭାଇମାନେ ଯେଉଁ ଯାଇପାରିବେ, ଏଇ ସୁବିଧାଟା ଆମେ ବେଶୀ କରି ଚାହୁଁଛୁ।
ଆପଣ କ'ଣ ଚାହାନ୍ତି?
ଏବେ ତ ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ କି ଏବେ ଖାଇବା ପିଇବା ପାଇଁ ମିଳୁନି, ବହୁତ ହଇରାଣ ହେବାକୁ ପଡ଼ୁଛି। ଆମର ବର୍ତ୍ତମାନ ପାଇଁ ଗୋଟିଏ ଦାବି ଯେ ଆମକୁ କେମିତି ଓଡ଼ିଶା ସରକାର ଓଡ଼ିଶାକୁ ନେଇଯାଆନ୍ତୁ। ଆମେ।
ଆପଣ କ'ଣ ଚାହାନ୍ତି?
ଆମକୁ ପ୍ଲିଜ୍ ଓଡ଼ିଶା ନେଇଯାଆନ୍ତୁ, ଏତିକି ହିଁ କହିବି କଳିଙ୍ଗ ଟିଭି କି ପ୍ଲିଜ୍ ଏଇ ଖବରଟି ଓଡ଼ିଶା ଭାଷାଭାଷୀଙ୍କ ମଧ୍ୟରେ ନବୀନ ପଟ୍ଟନାୟକ କତିରେ ପ୍ଲିଜ୍ ପହଞ୍ଚାଇ ଦିଅନ୍ତୁ।
हम बोलना चाहते हैं, हम यहाँ से आए हैं पैदल, अब कैसे करके जाएंगे, जैसे भी करके हम आए हैं पीजी, कैसे करके जाएंगे वही सोच रहे, पैदल जाने पड़ेगा।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାନବାହନ ଅଚଳ ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଓଡ଼ିଆ ଭାଷାଭାଷୀମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇଛି ଯେ ସେମାନେ ଏଠାରେ ରହିପାରୁନାହାନ୍ତି ଏବଂ ଓଡ଼ିଶା କିପରି ଯିବେ ତାର କୌଣସି ରାହା ନାହିଁ। ଏହା ମଧ୍ୟରେ ଆମେ ଜାଣନ୍ତି ଯେ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ସ୍ମାରକପତ୍ର ଦିଆଯାଇଛି। ସାଂସଦ, ବିଧାୟକ ଏବଂ ପ୍ରଶାସକମାନଙ୍କୁ ମଧ୍ୟ ସେମାନେ ଆବେଦନ କରିଛନ୍ତି।
ଗୋଟେ ଚିଠି ଆମେ କାଲି ଫ୍ୟାକ୍ସ କରିଛୁ, ମେଲ୍ ବି କରିଛୁ, ହ୍ୱାଟ୍ସଅପ୍ ବି କରିଛୁ, ନବୀନ ବାବୁଙ୍କୁ କରିଛୁ, 8-10 ଜଣ ମନ୍ତ୍ରୀଙ୍କୁ କରିଛୁ। ଆମର ଗୋଟିଏ ନିବେଦନ ରହିଛି ଯେ ଓଡ଼ିଶାର ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ସେମାନଙ୍କର ଚିନ୍ତାଧାରା ଯେ ସେ ନିଜ ହୋମ୍ ଟାଉନକୁ ଯିବା ପାଇଁ ସେମାନଙ୍କର ଚିନ୍ତାଧାରା, ତାଙ୍କୁ ଯଦି ଟ୍ରାନ୍ସପୋର୍ଟ ନ ଦିଆଯାଏ ସେମାନେ ଏଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଆଗାମୀ ଦିନରେ ବି ଅସୁବିଧା ସମ୍ମୁଖୀନ ହେବେ।